ଆମେ ଜାଣେ ଯେ ଭଗବାନ ନରସିଂହ ସ୍ତମ୍ଭରୁ ପ୍ରକଟ ହେଇଥିଲେ। ସ୍ତମ୍ଭରୁ ପ୍ରକଟି ଆପେ ନରସିଂହ ରୂପ ଧରିକି ମହାପ୍ରଭୁ ପ୍ରହ୍ଲାଦଙ୍କୁ କୃପା କରିବା ପାଇଁ ସ୍ତମ୍ଭରୁ ପ୍ରକଟ ହେଇଥିଲେ ବୋଲି ସ୍ତମ୍ଭରେ ହିଁ ତାଙ୍କୁ ଆମେ ଦର୍ଶନ କରେ। ଏବେ ଆମେ ଲକ୍ଷ୍ୟ କରୁଛେ ମା ଭଗବତୀ ସୁଭଦ୍ରାଙ୍କର ଇଏ ରହିଛନ୍ତି ଆପଣଙ୍କର ରାମଚଣ୍ଡୀଙ୍କ ଠାରୁ ଆରମ୍ଭ କରି ଯିଏ ମଙ୍ଗଳା ରହିଲେ, ମଙ୍ଗଳା, ବିମଳା ଇତ୍ୟାଦି ପାର୍ଶ୍ୱ ଦେବଦେବୀମାନେ ସମ୍ପୂର୍ଣ୍ଣ ଭାବରେ ମା ସୁଭଦ୍ରାଙ୍କ ରଥରେ ନଅ ପାର୍ଶ୍ୱ ଦେବଦେବୀ। ପ୍ରଭୁଙ୍କୁ ଯେତେବେଳେ ପ୍ରଭୁ ବିଦ୍ୟମାନ ହେବେ, ତାଙ୍କୁ ପୁଣି ବାହୁଡ଼ାଇ ନେବା ପାଇଁ ସମସ୍ତେ ଅତି ଆନନ୍ଦର ସହିତ, ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ମହାପ୍ରଭୁଙ୍କର ଇଏ ଯାତ୍ରା କରିବେ ପ୍ରଭୁ, ତେଣୁ ଦକ୍ଷିଣାମୁଖ ଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଉ ଦେଖନ୍ତୁ, କାହିଁ କେତେ ଦୂରରୁ ଗଣ୍ଠିଲି ମାନେ ଦର୍ଶନ କଲାବେଳେ ମୋର ଅମୁକ ଚିହ୍ନା ଅଛନ୍ତି, ସମୁକ ଚିହ୍ନା ଅଛନ୍ତି, ତାଙ୍କୁ କହିକି ମୁଁ ଯିବି, ଏଇ ଯେଉଁ ବ୍ୟବସ୍ଥା, ଏହା ଆଦୌ ସ୍ପୃହଣୀୟ ନୁହେଁ। ମହାପ୍ରଭୁଙ୍କର ଦର୍ଶନ ସଦାବେଳେ ନିଜେ କରିବେ, କୌଣସି କାହାର ସାହାଯ୍ୟ ନ ନେଇ। ଯଦି ଆପଣ କଷ୍ଟ ନ ସହିବେ, ମହାପ୍ରଭୁଙ୍କ ଦର୍ଶନର କ'ଣ ଫଳ, ପୁଣ୍ୟ ଲାଭ ହେବ? ତେଣୁ ଯେତେବେଳେ ଯିବେ, ସାଧାରଣ ଭକ୍ତଟିଏ ଭଳି, ସାଧାରଣ ଶ୍ରଦ୍ଧାଳୁ ଭଳି, ସେଇଭଳି ଯେଉଁଭଳି ଏ ଭକ୍ତମାନେ ଆସୁଛନ୍ତି, କିଏ ଗଣ୍ଠିଲି ମୁଣ୍ଡେଇଛି, କିଏ ବ୍ୟାଗ୍ ଧରିଛି, କେତେ ଦୂରରୁ କେଉଁଠି ଖାଇଛନ୍ତି, ପିଇଛନ୍ତି, ଯିଏ ଯେଉଁଠିକି ଆସିଛନ୍ତି ସମସ୍ତେ ତାଙ୍କର ଇଏକୁ ନିବେଦନ, ତାଙ୍କର ଆନ୍ତରିକ ନିବେଦନକୁ ମହାପ୍ରଭୁଙ୍କ ନିକଟରେ ବ୍ୟକ୍ତ। ଏଇଠି ଠିଆ ହେଇ ପ୍ରଭୁଙ୍କର ନାମ କୀର୍ତ୍ତନ କରୁଛନ୍ତି। ବାସ୍ତବରେ ଏଇ ହେଉଛି କୃଚ୍ଛ୍ର ସାଧନା, ଏଇ ହେଉଛି ପ୍ରକୃତରେ ଭଲ ପାଇବା, ଏଇ ହେଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରକୃତ ଭକ୍ତର ଲକ୍ଷଣ, ଯେଉଁଠି ଆପଣ କୌଣସି ନାସ୍ଥା ଦେହେ କିନ୍ତୁ ଶ୍ରୀମତ ସୁରପତି ଶିଳା ସ୍ତମ୍ଭ ଧିକ୍କାରକାରୀ ଗୋପାଳୀନାଂ ମନସି ଦଦୃଶେ କୋପି ଗୋପୀ।